ମତେ ମାରି ଦେଇଥାନ୍ତେ ମତେ। ମୁଁ ତାକୁ କହିଛି ମତେ ପରା।
ମଉସା ନିଜ ଭୁଲଟା ସେ ଟିକେ ଭୁଲ କରିଦେଇଥିଲେ।
ଏଇଟା କେଡ଼େ ବଡ଼ ଭୁଲ, କାହାକୁ
ନାଇଁ, ଏମିତି ନେଇପାରିବେନି, ରୁହନ୍ତୁ, ଯିବେ ତ ସେ ଆଉ।
ବାବୁଙ୍କ ପାଖରେ କଥାବାର୍ତ୍ତା ଅଛି, ଲେଖାପଢ଼ା ହବ। ଇଏ ମୋ ଦାୟିତ୍ୱ ଫେରେ କାଲି ପଛରେ ହଇରାଣ ହରକତ କରିବେ। ତେଣୁ ଏମିତି ନ କଲେ ତ ଭଲ ଆଉ।
ସବୁ ଠିକ ହବ, ସବୁ ଠିକ ସବୁ ଠିକ ହବ।
ସେ ଆଉ କିଛି କରିବେନି।
ସେ ତ କହୁଛନ୍ତି ମୋ ପୁଅ ନା ଅଫିସ ପଳେଇବ, ସିଏ ପୁଅ ଅଫିସ ପଳେଇବ, ମୋର ଭଲ ମନ୍ଦ କିଏ ବୁଝିବ? ସେଇ ତାକୁ ସଙ୍କୋଚ ଭାବଟା ମନେ ରହୁଛି ନା ମଉସା? ତ ସେଇଟା ଆମେ କାହିଁକି ତାଙ୍କୁ ଗୋଟେ କଷ୍ଟ ଦେବା?
ଦାୟିତ୍ୱଟା ତାଙ୍କର ନା ଆଉ।
ଆଜ୍ଞା।
ବୋହୂମାନଙ୍କର ଦାୟିତ୍ୱ।
କଥା ବୁଝୁଛନ୍ତି।
ଆଉ କଣ ଆଙ୍କର ଦାୟିତ୍ୱ କଣ? ଇଏ ତ ବାହାରେ ବୁଲିବେ, ସନ୍ଧ୍ୟାବେଳକୁ ଆସିବେ। ଆଗ କେହି ଖରାପ ନୁହଁ, ଭଲ। ବୋହୂମାନେ ତ ଅବାଗିଆ କରିଦେଉଛନ୍ତି ଆଉ।
ସେଟା କିଏ ଆଣିଛି? ଆପଣ ଆଣିଛନ୍ତି?
ଆଜ୍ଞା।
ଆପଣ ତ ବାଛିକି ଆଣିଛନ୍ତି ନା, କଣ କରିବା?
ହଁ, ହେଇଟା ଯାହା କଲେ ବାଛିକି ତ ଆଣିଛ। ଭାଗ୍ୟକୁ ଯାହା ପଇଲା ଆଉ କଣ।
ଆଉ ତେଣୁ ଆପଣ ତେଣୁ ଭାବନ୍ତୁ, ସେଇ ଭିତରୁ ବାଛିଛନ୍ତି ସେ ସେତିକି ଭଲ ମିଳିଛି, ଆହୁରି ବି ଖରାପ ଥିବେ। ତେଣୁ ମଉସା, ଆଉ ମନରେ କଷ୍ଟ ରଖନ୍ତୁ ନାହିଁ।
କଣ କିଛି ନାହିଁ ହେଗୁଡ଼ା, ତାଙ୍କୁ କହିବେ ମୁଁ ଡରିବା ଭଲ ନୁହଁ। ମୋ ଏଠି କଣ ଅଛି? ସିଏ ତ ହେଲେ ଭଲ କରିବା କଥା। ମୁଁ ଆଉ 85 86ରେ କଣ ଭଲ ତାଙ୍କର କରିବି କହୁନାହାନ୍ତି?
ନାଇଁ, ଆପଣ ଭଲରେ ରହିବେ, ବସିବେ। ଆପଣଙ୍କ ଖାଲି ହାତଟା ଏ ହାତଟା ମୁଣ୍ଡ ଉପରେ ହେଲା, ଏ ହାତଟା ଖାଲି
ଆପଣ ଆଶୀର୍ବାଦ ଖାଲି କଲେ ତାଙ୍କର ସବୁ ଭଲ ହବ।
ଏ ଆଶୀର୍ବାଦରୁ ଏତେ ବଢିଗଲା।
ମୁଣ୍ଡ ଉପରେ।
କହିଲେ ତମ ଡେଟ୍ ହେଇଗଲା, କୋଉଠି ଜାଗା ଦେଖ ଖାଇବା ପିଇବା ଖାଇବାକୁ। ମୁଁ କହିଲି ଆଉ ମୋର ଜାଗା କୋଉଠି ନାହିଁ, ଯଦି ଅଛି ମଠ। ନା ମଠକୁ ଯାଅ କି ଫଟକୁ ଯାଅ, ଆମର କିଛି କହିବାର ନାହିଁ। ପୁଅ ଏଠି ଅଛି ଯେ କିଛି କହୁନି। ଆଉ ଯଦି ନ କହୁଛି ଆଉ କ'ଣ ଆମେ କରିବି? ଆଉ ଏ ତ କହିକି ଆଇଲି ମଠକୁ ଯିବି ବୋଲିକି, ଆଉ ମଠକୁ ତ ଆଇଛି, ସେଇଦିନ ଖାଉଛି ଆଉ କ'ଣ।
ମା, ତମକୁ ଆମେ କାଲି ବୁଝ, ଆମେ ତମକୁ କହିନୁ ଯିବା ପାଇଁ। ତମେ ତମ ଆଡୁ ଗଲ, ମୋ ଘରକୁ ଯିବି, ମୋ ଶେଷ ଇଚ୍ଛା ମୋ ଘରେ ରହିବି। ତମ ଇଚ୍ଛା ଏବେ କଣ, ଯିବ ନା ଯିବନି?
ମୋ କହିବା କଥା, ମା କହିଲେ ଯେହେତୁ ଯେ ମୁଁ ମୋ ଜନ୍ମ ହେଇକି ମୋର କି ଲାଭ? ସମ୍ପତ୍ତି ମୋର ଅଛି, ବାଡ଼ି ମୋର ଅଛି, ଘର ଦ୍ୱାର ସବୁ ଥାଇକିରି ମୁଁ ଚାହୁଁଛି ମୋ ସମୟଟା ମୁଁ ମୋ ଗାଁରେ କାଟେ, ଆଉ ମୋତେ ଟିକେ ମୋ ଗାଁକୁ ନେବାର ବ୍ୟବସ୍ଥା କର। ମୋ ପାଖେ ମୋ ଆକାଉଣ୍ଟରେ ପଇସା ଅଛି, ମୋର ଚାଉଳ ଅଛି, ମୁଁ 3500 ଭତ୍ତା ପାଉଛି, ସବୁ ପାଉଛି।
ମୁଁ ଥିଲି ମାଗୁରାରେ। ଆଉ ମୋ ଦେହ ହେଲା ଲାଗି ମୁଁ ସହିପାରିଲିନି କଷ୍ଟ। କହିଲି ମୁଁ ରହିପାରିବିନି, ମୁଁ ମରିଯିବି, ଆତ୍ମହତ୍ୟା କରିବି, ନହେଲେ ମୋତେ ଗୋଟିକା ଛାଡ଼ିଦିଏ ନେଇକି। ଗାଁ ଲୋକଙ୍କୁ କହିଲି, ସେମାନେ କହିଦେଲେ ହଁ ଏଠିକି ଏଠି। ମୁଁ ସିଏ ତ ହେମିତିଆ ଲୋକ ନୁହଁ, ଛାଡ଼ିବନି, ଆଉ କେମିତି ଯିବୁ ଭାରି ତୋ ମନକୁ? ମୁଁ କହିଲି ହଁ। ସାର୍ କହିଲେ, ସେ ଭାଗି ତାଙ୍କୁ ପଚାରିଲି, ସେ କହିଲେ ଏଇଠିକି ଯା ବୋଲିକି। ହାଟ ଭିତରେ ସିଟ୍ ନଥିଲା ତ ଏଠିକି କହିଦେଲେ ଆଉ। ହଁ, ମୁଁ ପୁଅ କହିଲି, କହିକି ମୁଁ ଆଇଲି। ଆଉ ମୋ ମନକୁ ଆସିନି କି ସେ ମୋତେ ତଡ଼ି ଦେଇନି, କାହିଁକି ମିଛ କଥା କହିବି?
ଆଉ ଆଜି ବର୍ତ୍ତମାନ
ଯାଉଛି, ମନ ଇଚ୍ଛା ସେମାନଙ୍କ ଦେଖିବି ଯାଉଛି ଆଉ।
ମନ ଖୁସିରେ ଯାଉଛନ୍ତି ନା ଦୁଃଖରେ ଯାଉଛନ୍ତି?
ପିଲାଙ୍କ ଖୁସିରେ ମୁଁ ଖୁସି। ଆଉ ମୁଁ ମୋତେ କ'ଣ ସାର୍ ତଡ଼ି ଦେଉଛନ୍ତି?
ମାଗୁରା ମୋ ମା ଟିକି ବେଗଙ୍କୁ ମୁଁ ଏଇ ଆରିକିମା ସେବାଶ୍ରମରୁ ଆଉ ନେଇକି ଯାଉଛି।
ଅଗଷ୍ଟ 15 ଦିନ ଆମେ ଆସିଥିଲୁ ମାଗୁରାର ଟିକି ବାବା ବୋଲି ଜଣେ ବୃଦ୍ଧା ଲୋକଙ୍କୁ ଏଠି ଆସି ଆଶ୍ରମରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ତାଙ୍କ ପୁଅ ଆଣି ଛାଡ଼ିଥିଲେ। ଆମେ ଏଠି ଆସିଥିଲୁ ଅଗଷ୍ଟ 15 ଦିନ। ଆମର BDO sir ଆସିଥିଲେ, ମୁଁ ଆସିଥିଲି। ଆଉ ଆସିକି ଏଠି ଦେଖିଲୁ ଯେ ଆମେ ଆସିଥିଲୁ ଏଠି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ, କିଛି ବୃଦ୍ଧାଙ୍କ ସହିତ ମିଶିକି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ତାପରେ ତାଙ୍କ କଥାବାର୍ତ୍ତାରୁ ଯାହା ଜାଣିଲୁ, ମାଗୁରାରେ ସେଇ ଯେଉଁ ଜଣକ ବୃଦ୍ଧା ଆସିଥିଲେ, ସେ କହିଲେ ମୁଁ ମୋ ଘରକୁ ଯିବାକୁ ଚାହୁଁଛି, ମୁଁ ଚାହୁଁଛି ମୋ ପୁଅ ବୋହୂଙ୍କ ପାଖେ ରହିବା ପାଇଁ। ସେଥିପାଇଁ ଆମେ ତାପରେ ଯାଇଥିଲୁ ମାଗୁରା। ଆମର ସାର୍ ଯାଇଥିଲେ, BDO sir ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେବାରେ ତାଙ୍କ ଘର ଲୋକ କହିଲେ ହଁ, ଆମେ ବି ଆଣିବାକୁ ଚାହୁଁଛୁ। କିଛିଟା ପାରିବାରିକ ବୁଝାମଣାରେ, ଭୁଲ ବୁଝାମଣାରେ ସେ ଆସି ଏଠି ଆମର ରହିଥିଲେ ବୃଦ୍ଧାଶ୍ରମରେ। ଯାହାକି ଆମେ ଆଜି ଆସି, ଆଜି ରବିବାର ହେଇଥିବା ସତ୍ତ୍ୱେ ବି ଆମର ତହସିଲଦାର ସାର୍ ଯେଉଁ ଅଛନ୍ତି ବିଡ଼ିଓଙ୍କ ଦାୟିତ୍ୱରେ, ସେ କହିଲେ ନାଇଁ ମ୍ୟାଡ଼ାମ୍, ଆମେ ଆଜି ଯାଇକି ତା'ର ସମାଧାନ କରିଦେବା। ତାପରେ ଆମେ ଆଜି ଆସିଥିଲୁ ମାଗୁରା, ଏ ଯେଉଁ ଆରିକିମା ଆସିଥିଲୁ ଆମର ସେଇ ବୃଦ୍ଧାଶ୍ରମକୁ। ଆସିଲା ପରେ ସେ ତାଙ୍କର ପୁଅ ଆଉ ନାତି ବି ଆମ ସହିତ ଆସିଥିଲେ। ଆସିକି ଆସିଥିଲେ ସେ ତାଙ୍କ ସ୍ୱ ଇଚ୍ଛାରେ। ଆମେ ଯାଇ ପଚାରିବାରେ ସେ କହିଲେ ହଁ, ଆମେ ବି ଯାଇକି ଆମ ମାଆଙ୍କୁ ସେଠୁ ଆଣିମୁ। ତାପରେ ସିଏ ସବୁ ଦାୟିତ୍ୱ ନେବେ ଏବଂ ତାଙ୍କର କୌଣସି ଆଉ ଭୁଲ ବୁଝାମଣା ହେବନି ଘରେ, ତାଙ୍କର ଖାଇବା ପିଇବା ସବୁ ଦାୟିତ୍ୱ ବୁଝିବେ। ସେ ମା ବି କହିଲେ ମୁଁ ସ୍ୱ ଇଚ୍ଛାରେ ମୁଁ ଯାଉଛି, ମୋର କୌଣସି ଆପତ୍ତି ନାହିଁ, ମୋତେ କେହି ଜୋର ଜବରଦସ୍ତି କରି ଏଠୁ ତଡ଼ୁନାହାନ୍ତି କି। ତାଙ୍କ ପୁଅ ବି କହିଲେ।
ଆମେ ବି ନେବାକୁ ଚାହୁଁଛୁ। ତାଙ୍କ ସ୍ୱଇଚ୍ଛାରେ ସେ ନେଲେ, ତାଙ୍କ ମା ବି ଏଠୁ ସ୍ୱଇଚ୍ଛାରେ ଯିବାକୁ ଚାହୁଁଛନ୍ତି। ଏହା ହେଲା ଆମ ଦ୍ୱାରା ଏଇଟା ସମ୍ଭବ ହେଇପାରିଲା। ଆମେ କିଛି ନୁହଁ, ଏଇଟା ଭଗବାନଙ୍କ ଦ୍ୱାରା ସମ୍ଭବ ହେଇପାରିଲା। ଯାହା ହଉ, ଗୋଟେ ମା ତା ପୁଅ କୋଳକୁ ଫେରି ପାରିଲା, ତା ପୁଅ ତା ମା କୋଳକୁ ଫେରି ପାରିଲା। ଏଇଟା ହେଲା ସବୁଠୁ ବଡ଼ ଜିନିଷ, ଯାହା ଯେଉଁଟାକି ଆଜି ଆମର ବିଡ଼ିଓ ସାର୍ କରିଦେଲେ। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।